ମୁଁ ଏବେ ବାହାରି ଆସିଲି ଏୟାରପୋର୍ଟକୁ। ଆପଣମାନେ ଦେଖିପାରୁଥିବେ, ଅନ୍ଧାର ବି ହେଇଛି, ଏପର୍ଯ୍ୟନ୍ତ ସକାଳ ହେଇନି। ତ ମୁଁ ଘରୁ ବାହାରିଥିଲି ଆକ୍ଚୁଆଲି ଆରାଉଣ୍ଡ 4:30ରେ। ତାପରେ ମୁଁ ଆସି ପହଞ୍ଚିଗଲି ଏୟାରପୋର୍ଟରେ। ପହଞ୍ଚିଲା ପରେ କିଛିଟା ସ୍ୟାଡେଷ୍ଟ ନ୍ୟୁଜ୍ ଶୁଣିଲା ପରେ ଭିଡ଼ିଓ ବନେଇବାକୁ ଇଚ୍ଛା ନଥିଲା, ମୁଡ୍ ନଥିଲା। ଫିର୍ ବି ଟ୍ରାଏ କଲି ଭିଡ଼ିଓ ବନେଇବା ପାଇଁ, ଯେହେତୁ ଟ୍ରିପ୍ କରୁଛି, ମାନେ ବ୍ଲଗିଂର ପ୍ରଥମ ଟ୍ରିପ୍ ମୋର। ଦେନ୍ ପହଞ୍ଚୁ ପହଞ୍ଚୁ ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏବେ ସକାଳ ହେଇ ଆସିଲାଣି, ଫିର୍ ବି ଭୁବନେଶ୍ୱରରେ କୁହୁଡ଼ି ଅଛି। ଏବେ ବି ସୁଦ୍ଧା ସକାଳୁ କୁହୁଡ଼ି ହେଉଛି। ତ ଲାଇନ୍ରେ ଛିଡ଼ା ହେଇ, ଜାଣିଥିବେ ଏଇଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼େ। ତାପରେ ଆମେ ଫ୍ଲାଇଟ୍ରେ ବସିଗଲୁ। ତାପରେ ଆମେ ଆସିକି ପହଞ୍ଚିଗଲୁ କାଲକାଟାରେ। ମୁଡ୍ ଖରାପ ବୋଲି ଭିଡ଼ିଓ ଠିକ୍ସେ କରିପାରିଲିନି। ତ ଡିରେକ୍ଟଲି ଆମେ ଗଲୁ କାଳୀ ମନ୍ଦିର, ଜାଣିଥିବେ ଦକ୍ଷିଣ କାଳୀ ମନ୍ଦିର। ତ ମନ୍ଦିର ଭିତରକୁ ଯାଇକି, ଭିତରେ ଯେହେତୁ ମୋବାଇଲ ଆଲାଉ ନଥିଲା, ବାହାରେ ଥାଇକି କିଛିଟା ଭିଡ଼ିଓ ସୁଟ୍ କରିନେଲି ବ୍ଲଗ୍ ପାଇଁ, because ଅଲଗା କିଛି ପାଇଁ ମୋର ଜମା ବି ମୁଡ୍ ନଥିଲା। କ'ଣ ସ୍ୟାଡ୍ ନ୍ୟୁଜ୍ ମୁଁ ଶୁଣିଥିଲି, କ'ଣ ହେଲା ସେଟା ମୁଁ ଆପଣମାନଙ୍କୁ ଭୁବନେଶ୍ୱର ଗଲେ ହିଁ ଜଣେଇବି, କାରଣ ଯେହେତୁ ମୁଁ ଏବେ ଟ୍ରିପ୍ରେ ଅଛି, ପର୍ ଡେ ମୋତେ ଟ୍ରିପ୍ ଭିଡ଼ିଓ ହିଁ ପକାଇବାକୁ ପଡ଼ିବ। ବୁଲାବୁଲି ସାରି ଆମେ ପହଞ୍ଚିଗଲୁ ପୁଣି ଏୟାରପୋର୍ଟରେ। ତାପରେ ଆମକୁ ଲଞ୍ଚ କରିବାର ଥିଲା। ତ ଏଇଠି ଦେଖନ୍ତୁ, ଏଇଠି ଆମେ ଅର୍ଡ଼ର କରିଦେଇଥିଲୁ ଖାଇବା, କାରଣ ସେଠି ଆମର ଭେଜ୍ ମିଲ୍ ଆମେ ଖାଉଥିଲୁ, because ଲଞ୍ଚରେ ଅଦର ଆଇଟମ୍ ଖାଇକି ସନ୍ଧ୍ୟା 7ଟାରେ ଆସିକି ପହଞ୍ଚିବା ପସିବୁଲ୍ ନଥିଲା। ତାପରେ ଆମେ ଚାଲିଲୁ ପୁଣି ସେକେଣ୍ଡ, ମାନେ ଆମର କନେକ୍ଟିଂ ଫ୍ଲାଇଟ୍ ଥିଲା କାଲକାଟା, ଭୁବନେଶ୍ୱର ଟୁ କାଲକାଟା, କାଲକାଟାରୁ ଥିଲା ଶ୍ରୀନଗର। ଦେଖନ୍ତୁ, ଫ୍ଲାଇଟ୍ ଭିତରେ ଆସିକି ଫ୍ଲାଇଟ୍ ବି ଲ୍ୟାଣ୍ଡ କଲା, କାହିଁକିନା ଏପଟେ କୁହୁଡ଼ି ବହୁତ ଜୋରରେ ହେଇଥିଲା। ତ ଭିଡ଼ିଓ ଏମିତିରେ ବି ମୁଡ୍ ନଥିଲା ଭିଡ଼ିଓ କରିବାର, କାହିଁକିନା ଟିକେ ଏମିତି କିଛି ନ୍ୟୁଜ୍ ଶୁଣିଥିଲି ଯେଉଁଥିଲାଗି କି ମନ ହିଁ ହେଉନଥିଲା ଭିଡ଼ିଓ ପାଇଁ। ଖାସ୍ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବୋଲି ଛୋଟ ଛୋଟ କ୍ଲିପ୍ ସବୁ ନେଇଥିଲି। ଦେନ୍ ମୁଁ ଲାଷ୍ଟଲି ଆସିକି ପହଞ୍ଚିଗଲି ଶ୍ରୀନଗର ଏୟାରପୋର୍ଟରେ ଲଗେଜ୍ ନେଇ। ତାପରେ ଆମେ ବାହାରିଲୁ ରୁମ୍କୁ। ତ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ବାକି କ'ଣ କ'ଣ ସବୁ କାଲି କୁଆଡ଼େ କୁଆଡ଼େ ଟ୍ରିପ୍ କରୁଛି, କୁଆଡ଼େ ବୁଲିବାକୁ ଯାଉଛି, ସେଇଟା ଆପଣମାନଙ୍କୁ ମୁଁ କାଲି ହିଁ ଦେଖେଇବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, like, comment, share and subscribe କରିବାକୁ ଜମା ବି ଭୁଲ